ଜଗତସିଂହପୁର ଜିଲ୍ଲାରେ କିଭଳି ଭୋଟଦାନ ପ୍ରକ୍ରିୟା ଜାରି ରହିଛି ସେ ସମ୍ପର୍କିତ ଖବର ଏବଂ ଭିଜୁଆଲ ଉପରେ ମଧ୍ୟ ଆମେ ନଜର ପକାଇ ନେବା। ରଘୁନାଥପୁର ବ୍ଲକ ଏବଂ କୁଜଙ୍ଗ ବ୍ଲକରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ରଘୁନାଥପୁର ବ୍ଲକର 19ଟି ପଞ୍ଚାୟତରେ 313ଟି ବୁଥ୍ ରହିଥିବା ବେଳେ କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତରେ 465ଟି ବୁଥ୍ ରହିଛି। ରଘୁନାଥପୁର ବ୍ଲକର 2ଟି ଜିଲ୍ଲା ପରିଷଦ ଏବଂ କୁଜଙ୍ଗ ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ପାଇଁ ଜାରି ରହିଛି ଭୋଟ ଗ୍ରହଣ ପ୍ରକ୍ରିୟା। ରଘୁନାଥପୁର ବ୍ଲକରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 71 ଜଣ ସମିତି ସଭ୍ୟ, 98 ଜଣ ସରପଞ୍ଚ ଏବଂ 337 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେହିଭଳି କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତରେ 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 99 ଜଣ ସମିତି ସଭ୍ୟ ପ୍ରାର୍ଥୀ, 114 ଜଣ ସରପଞ୍ଚ ଏବଂ 912 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆମେ ଅଛୁ ରଘୁନାଥପୁର ବ୍ଲକ ଗୁଆଳିପୁର 7 ନମ୍ବର ୱାର୍ଡରେ, ଯେଉଁଠାରେ କି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହକାରେ ଭୋଟ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଭୋଟରମାନେ ଯେଉଁମାନେ ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହକାରେ ଭୋଟ ଦେଉଥିବାର ଦେଖିବାକୁ ମିଳିଛି। ଭିଡ଼ ମଧ୍ୟ ଅଛି, ତେଣୁ ଆମେ ସିଧାସଳଖ କଥା ହେବା କିଭଳି ଭାବରେ ଭୋଟ ଚାଲିଛି।
ଭୋଟ ବହୁତ ଭଲ ଭାବରେ ଚାଲିଛି। ଏଠି ବର୍ତ୍ତମାନ କିଛି ବିଶୃଙ୍ଖଳା ବି ଆମର ହେଉନି କି ବହୁତ ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆମେ ବି ନିଜେ ବି ବହୁତ ସେଥିପାଇଁ କି ବହୁତ ତଦାରଖ କରିଛୁ, ମାନେ କେମିତି କ'ଣ ଭୋଟ ଶୃଙ୍ଖଳା ସହିତ ଲୋକ ଦେଇକି ଯାଇପାରିବେ। ବହୁତ ସୁବିଧା ବି ଏଠି କରିଛୁ, କିଛି ଅସୁବିଧା ବି ହେଇନି ଆମର।
ଆପଣ ବିଭିନ୍ନ ବୁଥ ବୁଲିଲେଣି, କିଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ଅଛି?
ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି।
ଲୋକମାନେ ନିର୍ବାଚନଟାକୁ ପ୍ରତିଦ୍ୱନ୍ଦିତା ନ ଭାବିକି ଗୋଟେ ଉତ୍ସବ ଭାବରେ ମାନେ ପାଳନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମାନେ ଦେଉଛନ୍ତି ଭୋଟ। ଆମର ଗାଁର ଲୋକମାନେ ବି ସମସ୍ତେ କୋଅପରେଟ୍ କରୁଛନ୍ତି। ଏଠି କୌଣସି ବାଧାବିଘ୍ନ ନାହିଁ କି ଅସୁବିଧା ନାହିଁ।
ବହୁତ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି। ଆମର ଗାଁର ଲୋକମାନେ ବହୁତ ଶୃଙ୍ଖଳିତ, ବହୁତ ଭଦ୍ର, ଅମାୟିକ। ଗଣତନ୍ତ୍ରକୁ ସେମାନେ ସମ୍ମାନ ଦେବା ପାଇଁ ସେମାନେ ତାଙ୍କର ଯଥା କର୍ତ୍ତବ୍ୟ କରି ଚାଲିଛନ୍ତି ଓ ନିର୍ବାଚନକୁ ସଠିକ ରୂପରେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଦେବା ପାଇଁ ସେମାନଙ୍କର ମତ ନିଶ୍ଚିତ କରି ଚାଲିଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଏ ବର୍ଷ ଫାଷ୍ଟ ଭୋଟ ଦେଇଥିବାରୁ ଆମ ଗାଁର ଉନ୍ନତି, ଆମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ଆଜି ଭୋଟ ଦେଇଛି। ଯିଏ ବି ଜିତୁ, ସେ ଆମ ପଞ୍ଚାୟତକୁ ଏମିତି ଭଲରେ ପରିଚାଳିତ କରିପାରିବ।
25ଟା 30ଟା ବୁଥ୍ ଭିତରେ ମୁଁ ଭାବୁଛି ଆମ ଗୁଆଳିପୁର ପଞ୍ଚାୟତର 7 ନମ୍ବର, 8 ନମ୍ବର ବୁଥ୍ ବହୁତ ବଢ଼ିଆ ଚାଲିଛି ଆଉ ଉତ୍ସାହିତ ସହିତ ଲୋକମାନେ ଆସୁଛନ୍ତି। ସାଧାରଣ ଭାବରେ ଯେମିତି ଭୋଟ ଦିଆଯାଏ, ଲୋକମାନେ ଯେମିତି ମତଦାନ ଦିଅନ୍ତି, ସେଇ ଟାଇପ୍ର ମତଦାନ ଦେଇକରି ତାଙ୍କ ଖଣ୍ଡେ ଖଣ୍ଡେ ମୂଲ୍ୟବାନ ସମୟ ଦେଉଛନ୍ତି, ଭୋଟ ଦେଉଛନ୍ତି।
ଯାହା ଆପଣ ଶୁଣୁଥିଲେ, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ରଘୁନାଥପୁର ବ୍ଲକର ବିଭିନ୍ନ ୱାର୍ଡରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଥିବାର ଦେଖିବାକୁ ମିଳିଛି। ଜଗତସିଂହପୁର ରଘୁନାଥପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମାଓ ପ୍ରଭାବିତ ତଥା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମଧ୍ୟ ଜାରି ରହିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। କାଲିମେଳା ବ୍ଲକରେ କରାଯାଇଛି ପିଙ୍କ ବୁଥ୍, ଯାହା ଭୋଟରମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରୁଛି। 16 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଏଠାରେ ରହିଛନ୍ତି 339 ଜଣ ଭୋଟର। ଏହି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଥିବା ବେଳେ ଅନେକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିସାରିଲେଣି।
ଆମେ ରହିଛୁ କାଲିମେଳାର ପିଙ୍କ ବୁଥରେ, ଯେଉଁଠି 339 ଜଣ ଭୋଟର ରହିଛନ୍ତି ଏବଂ ଆପଣ ମୋ ପଛକାନି ଦେଖିପାରୁଥିବେ ଯେଉଁଭଳି ଭାବେ ସମସ୍ତ ଯେଉଁ ଭୋଟର ଗୁଡ଼ିକ ରହିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଦେବା ପାଇଁ କେନ୍ଦ୍ରକୁ ଆସିଛନ୍ତି। ଆମେ ସହିତ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ପିଙ୍କ ବୁଥର, କ'ଣ କହିବେ ମ୍ୟାଡ଼ାମ, କେମିତି କ'ଣ ଚାଲିଛି ମତଦାନ?
ଆଜି ସକାଳ 7ଟାରୁ ଆମେ ଭୋଟିଂ କାର୍ଯ୍ୟ ଆରମ୍ଭ କଲୁ। ଏଜେନ୍ସି ଆସିଲା ମାନେ ଆମେ ଭୋଟ ବକ୍ସକୁ ଖୋଲି ତାଙ୍କୁ ଦେଖାଇ ସାରିଲା ପରେ ସେଟାକୁ ବନ୍ଦ କଲୁ। ଏଜେନ୍ସି ମାନେ କୋଅପରେଟ୍ କରୁଛନ୍ତି, ମୋର ପୁଲିଂ ଅଫିସର ମାନେ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଭୋଟଟା ବହୁତ ସୁରୁଖୁରୁରେ ଚାଲିଛି। 100 ଆଭରେଜ୍ ହେଇଗଲାଣି, ଆମର ଭୋଟିଂ ହେଇଗଲାଣି ଆଉ ବର୍ତ୍ତମାନ ସୁଦ୍ଧା ଭଲରେ ଚାଲିଛି। ଆଉ ଆମେ ବି ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ହଉ ଆଉ ସମସ୍ତଙ୍କର କୋଅପରେସନ୍ ମଧ୍ୟ ବହୁତ ଭଲ ଭାବରେ ରହିଛି। ସେଥିପାଇଁ କାର୍ଯ୍ୟଟା କରିବା ପାଇଁ ଆମେ ଭଲ ଲାଗୁଛି। ଆଉ ଏଇଟା ଫାଷ୍ଟ ହେଉଛି ଆମର ପିଙ୍କ ବୁଥ୍ ହେଇଛି, ତେଣୁ ଆମେ ପ୍ରଥମେ ଭାବୁଥିଲୁ ଯେ ନର୍ଭସ୍ ଲାଗୁଥିଲା କେମିତି କ'ଣ କରିପାରିବୁ, କିନ୍ତୁ ଯାହା ହଉ ଭଲରେ ଚାଲିଛି ଏବଂ ଭଲରେ ହେବ ବୋଲି ମୁଁ ଭାବୁଛି।
ପିଙ୍କ ବୁଥର ମ୍ୟାଡ଼ାମ ମୂଳ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବେ ଭୋଟରମାନଙ୍କୁ ଆକୃଷ୍ଟ କରିବେ, ସାଧାରଣତଃ ମହିଳାମାନଙ୍କୁ ଅଧିକ ଆକୃଷ୍ଟ କରିବେ। ତ ସକାଳୁ ଆରମ୍ଭ ହେଲାଣି ମତଦାନ, ଆକୃଷ୍ଟ ପରିମାଣ କେତେ ଦେଖାଯାଉଛି?
ଆକୃଷ୍ଟ ପରିମାଣ ଭଲ ଅଛି। ପ୍ରଥମେ ଟିକେ ଆସିଲା ବେଳକୁ ଟିକେ ଡେରି ହେଇଗଲା, ଆରମ୍ଭ ହେଇଗଲା 7ଟା 10 ହେଇଗଲା। ତଥାପି ବର୍ତ୍ତମାନ ସୁଦ୍ଧା ଲେଡ଼ିସ୍ ମାନେ ହୁଅନ୍ତୁ କିମ୍ବା ଜେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଆସିକି ଭୋଟ ନିଜର ମତକୁ ପ୍ରକାଶ କରୁଛନ୍ତି ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଲୋକମାନେ ଆକୃଷ୍ଟ ହେଉଛନ୍ତି। ମୁଁ ଭାବୁଛି ପ୍ରାୟ 80% ଏବଭ ଭୋଟଦାତା ହେଇପାରିବ।
ଭାଇ, କେତେବେଳୁ ଆସିଲେଣି, କେମିତି କ'ଣ ପିଙ୍କ ବୁଥ ଆକୃଷ୍ଟ କରୁଛି ଆପଣମାନଙ୍କୁ?
ଭଲ ଲାଗୁଛି। ପ୍ରଥମ ଥର ଏମିତି ଦେଖିଲି, ଟିକେ ରଙ୍ଗମଞ୍ଚ ବୋଲି ଟିକେ ଅଛି, ଭଲ ଲାଗୁଛି। ଆଉ ଭୋଟ ଦେବା ପାଇଁ ବି ଆଗ୍ରହ ଲାଗୁଛି।
ଯେଉଁ ବୁଥରେ ଆମେ ରହିଥିଲୁ, ଯେଉଁ 16 ନମ୍ବର ବୁଥରେ ରହିଥିଲୁ, କାଲିମେଳାର ଯେଉଁ ପିଙ୍କ ବୁଥରେ ରହିଥିଲୁ, ପାଖାପାଖି ଏଠି 400 ଜଣ ପାଖାପାଖି ମତଦାନ ଅଛନ୍ତି ଯେଉଁମାନେ ମତଦାନ କରିବେ। ଏବଂ ଯେଉଁଭଳି ଆମେ ପ୍ରିଜାଇଡିଂ ଅଫିସରଠୁ ମଧ୍ୟ ଶୁଣୁଥିଲୁ, ପାଖାପାଖି 80% ମତଦାନ ଏଠି କରିହେବ। ମାଲକାନଗିରି କାଲିମେଳାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।